ମଣ୍ଡପର ଏହି ଦୃଶ୍ୟକୁ ଦେଖନ୍ତୁ, କିଭଳି ଶ୍ରଦ୍ଧାଳୁଙ୍କୁ ମହାପ୍ରଭୁଙ୍କ ଶ୍ରୀ ଅଙ୍ଗ ସ୍ପର୍ଶ ପାଇଁ ସହଯୋଗ କରୁଛନ୍ତି ସେବକ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ମହାପ୍ରଭୁଙ୍କୁ ସ୍ନାନ ବେଦୀରେ ସ୍ପର୍ଶ କରୁଛନ୍ତି। କଟକଣାକୁ ମାନୁନାହାନ୍ତି। ଉପସ୍ଥିତ ସୁରକ୍ଷା କର୍ମୀ ବି ଚୁପ୍। ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଥିବା ସ୍ନାନଯାତ୍ରାରେ କିଛି ଅମାନିଆ ସେବକଙ୍କ ଯୋଗୁଁ ଏପରି ଘଟଣା ଘଟୁଛି। ଦୃଶ୍ୟରେ ଠେଲାପେଲା ହୋଇ ଅନେକ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସ୍ପର୍ଶ କରୁଛନ୍ତି। ଏଥିସହ ଠେଲାପେଲା ବି କରିଦେଉଛନ୍ତି। ସେବକମାନେ ନିଜ ଯାତ୍ରୀମାନଙ୍କୁ ଏଭଳି କରିବାକୁ ସୁଯୋଗ ଦେଉଛନ୍ତି। ଉପସ୍ଥିତ ଅଧିକାରୀ ନୀରବଦ୍ରଷ୍ଟା। ଏହି ଘଟଣାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସେବକ ଓ ବୁଦ୍ଧିଜୀବୀ।
ଦେଖନ୍ତୁ, ଏଇଟା ଗୋଟେ ତ ବହୁତ ଦୁଃଖଦ ଘଟଣା, କାହିଁକିନା କାହାକୁ ବି ଅଧିକାର ନାହିଁ ଯେ ଜଗନ୍ନାଥଙ୍କୁ ଛୁଆଁଯିବ। ପୁଣି ସେ ଜାଗାରେ ପୁଣି ପ୍ରଶାସନଠୁ ଆରମ୍ଭ କରିକି ନେତା ମନ୍ତ୍ରୀ ସମସ୍ତେ କହିଥିଲେ କି ସେଠିକି ଯାଆନ୍ତୁ ନାହିଁ। ସରକାର ମଧ୍ୟ ବାରମ୍ବାର କହିଥିଲା ଏଭଳି ମାନେ କୌଣସି ଘଟଣା ଘଟିବା ପାଇଁ। ତା ସତ୍ତ୍ୱେ ଘଟଣା ଘଟିଛି। କେଉଁଠି ନା କେଉଁଠି ଆମକୁ ଲାଗୁଛି ଆଇଦର ପ୍ରଶାସନ ଥାଇପାରେ କି ସେବାୟତ ହାତ ଥାଇପାରେ। ମୁଁ ତ ଆଶା କରିବି ନିଶ୍ଚିତ ଭାବରେ ସରକାର ୟା ପ୍ରତି, କାରଣ ଏ ସରକାର ତ ବହୁ ଯତ୍ନବାନ ଏସବୁ ମ୍ୟାଟରରେ। ନିଶ୍ଚିତ ଭାବରେ ହଁ, ତାଙ୍କୁ ନିଶ୍ଚିତ ଭାବରେ ସରକାର ତାର ନିଶ୍ଚୟ ତଦନ୍ତ କରିବ। ଯିଏ ବି ଦୋଷୀ ଥିବ ନିଶ୍ଚିତ ଦଣ୍ଡ ମିଳିବ।
ନାଇଁ, ଯଦି ବାସ୍ତବରେ ସତ ହେଇଥିବ ନିଶ୍ଚିତ ଭାବରେ ଆକ୍ସନ୍ ନେବା ଉଚିତ, କାରଣ ଆମର ଅଣସେବାୟତ ଠାକୁରଙ୍କୁ ଛୁଇଁ ପାରିବେ ନାହିଁ, ଏହା ନିଶ୍ଚିତ ଥିଲା। ସେବକ ଛଡ଼ା କେହି ଠାକୁରଙ୍କୁ ସ୍ପର୍ଶ କରିପାରିବେ ନାହିଁ। ଆଉ ଯଦି ତାଙ୍କ ନଜରକୁ କିଛି ଆସିଛି, ନିଶ୍ଚିତ ଆକ୍ସନ୍ ନେବେ ପ୍ରଶାସନ। ନିଶ୍ଚିତ ପ୍ରଶାସନ ଆକ୍ସନ୍ ନିଶ୍ଚୟ ନେବ। ଏଠି ନିଶ୍ଚିତ ନେବା ଉଚିତ ମଧ୍ୟ, କାରଣ ଏଇଟା ଶୃଙ୍ଖଳା ରହିବନି। ସେଠି ନିଷ୍ପତ୍ତି ଯେଉଁ ହେଇଥିଲା ଏଇଟା ସମସ୍ତଙ୍କ ଅବହେଳା, ତେଣୁ ଏଇଟାକୁ ବର୍ତ୍ତମାନ ଆମେ ଜଣକୁ ଛାଡ଼ିବାନି। ସମସ୍ତଙ୍କ ନିଶ୍ଚୟ ଅବହେଳା, ପ୍ରଶାସନ ଯାଞ୍ଚ କରିକି ସମସ୍ତଙ୍କୁ ଦଣ୍ଡ ଦିଆଯିବ।
2014 ମସିହାରୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ସେବକ ନିଯୋଗମାନଙ୍କ ବ୍ୟତୀତ ଅନ୍ୟ କେହି ଶ୍ରୀଅଙ୍ଗ ସ୍ପର୍ଶ ନ କରିବାକୁ ଏସ୍ଓପି ହୋଇଛି। ହେଲେ ପ୍ରତିବର୍ଷ ଏହାର ବ୍ୟତିକ୍ରମ ଘଟୁଛି। ଶ୍ରୀଅଙ୍ଗ ସ୍ପର୍ଶ କରିବାକୁ ଯାତ୍ରୀଙ୍କୁ ସହଯୋଗ କରୁଛନ୍ତି ସେବକ। ଚଳିତ ଥର ଏହି ନିୟମ ବିଷୟରେ ସେମାନଙ୍କୁ ଚେତେଇ ଦିଆଯିବା ସହ ବୈଠକ ମଧ୍ୟ କରାଯାଇଛି। ଏସ୍ଓପି ଆଧାରରେ ସବୁକିଛି କରିବାକୁ ପରାମର୍ଶ ଦେଇଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। କିନ୍ତୁ ଏହାର ଅନୁପାଳନରେ କିଛିଟା ବ୍ୟତିକ୍ରମ ଦେଖାଦେଇଛି। ସଠିକ୍ ଯାଞ୍ଚ ଓ ଭିଡ଼ିଓ ଫୁଟେଜ ଦେଖିବା ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଏସ୍ପି।
ଦେଖନ୍ତୁ, ୟାକୁ ଆମେ ପ୍ରପର ଡିଟେଲ ଇନକ୍ୱାରି କରିବୁ କି ମାନେ କ'ଣ ହେଇଛି ଆଣ୍ଡ ଫୁଟେଜକୁ ଏକ୍ଜାମିନେସନ୍ କରିକି ସେଇ ହିସାବରେ ଆମେ କାର୍ଯ୍ୟାନୁଷ୍ଠାନ। ବିଭିନ୍ନ ଜିନିଷ ଯେଉଁ ଫୁଟେଜ ଦେଖିଲି ସେଟାକୁ ମାନେ ପୁରା ତର୍ଜମା କରିକି ତାକୁ ପ୍ରପରଲି ଇନକ୍ୱାରି କରାହେବ ଆଣ୍ଡ ପୋଷ୍ଟ ଇନକ୍ୱାରି ସେଇ ହିସାବରେ ତା ଉପରେ।
ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ଗଣେଶଙ୍କ ସହ ଆଲୋକ ଆଶୁତୋଷ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।